ମହାନଦୀ ଜଳକୁ ନେଇ ଓଡ଼ିଶା ଏବଂ ଛତିଶଗଡ଼ ମଧ୍ୟରେ ବିବାଦ ଚାଲିଥିବା ବେଳେ କ୍ଷେତ୍ର ପରିଦର୍ଶନ ପାଇଁ ବାହାରିଛନ୍ତି ଟ୍ରିବ୍ୟୁନାଲ ଟିମ୍। 50 ଜଣିଆ ଟିମ୍ କ୍ଷେତ୍ର ପରିଦର୍ଶନରେ ଯାଇଛନ୍ତି। ଏହି ଟିମ୍ ମହାନଦୀର ଉତ୍ପତ୍ତି ସ୍ଥଳ ଫାର୍ସିଆ ଯାଇ ଅନୁଧ୍ୟାନ ଆରମ୍ଭ କରିବେ। ସୋନ୍ଦୁର ଡ୍ୟାମ୍ ଏବଂ ରବିଶଙ୍କର ସାଗର ଜଳଭଣ୍ଡାରକୁ ବୁଲି ଦେଖିବେ। ସେହିପରି ଗୁରୁବାର ମହାନଦୀ ଅବବାହିକା ଅଞ୍ଚଳର ମୁରୁମୁସୁଲି ଡ୍ୟାମ୍ ଅଞ୍ଚଳ, ଦଧୁଆ ଡ୍ୟାମ୍ ଅଞ୍ଚଳ ଏବଂ ନିରୁଦ୍ରି ବ୍ୟାରେଜକୁ ଯାଇ ଅନୁଧ୍ୟାନ କରିବେ। ଶୁକ୍ରବାର ଶିଓନାଥ ଉପ ଅବବାହିକା ଅଞ୍ଚଳର ଧାମଧାଠାରେ ଟିମାରି ଜଳଭଣ୍ଡାର, ଖଇରାଗଡ଼ ଉଦୟପୁର କ୍ଷୁଦ୍ର ଜଳଭଣ୍ଡାର, ସିନ୍ଧିବା ଜଳଭଣ୍ଡାର ଏବଂ ପିପରିଆ ଜଳଭଣ୍ଡାର ପରିଦର୍ଶନ କରିବେ। ପ୍ରଥମ ପର୍ଯ୍ୟାୟ ଅନୁଧ୍ୟାନ ପରେ ଏପ୍ରିଲ 29 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ଅନୁଧ୍ୟାନ କରାଯିବ। ସେପଟେ ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ଛତିଶଗଡ଼ର ଆଭିମୁଖ୍ୟ କ'ଣ, ତାହା ପୁଣି ଥରେ ସ୍ପଷ୍ଟ କରିଦେଇଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ। ଏବଂ ଚୋର ମୁହଁ ଟାଣ ନୀତିରେ ଭୂପେଶ ବାଘେଲ କହିଛନ୍ତି ଯେ ଓଡ଼ିଶାର ନୀତି ଯୋଗୁଁ ଛତିଶଗଡ଼ରେ ବନ୍ଧ ବ୍ୟାରେଜ ନିର୍ମାଣ ଅଟକି ରହିଛି। ନଦୀର ଅଧିକାଂଶ ପାଣି ଓଡ଼ିଶାକୁ ଯାଉଥିବା ସତ୍ତ୍ୱେ ମହାନଦୀ ଟ୍ରିବ୍ୟୁନାଲକୁ ଯିବା ଯୋଗୁଁ ଏକାଧିକ ପ୍ରକଳ୍ପ ଅଟକି ରହିଛି ବୋଲି ପ୍ରତିକ୍ରିୟା ରଖିଛନ୍ତି ଭୂପେଶ ବାଘେଲ। ଛତିଶଗଡ଼ରେ କୌଣସି ବନ୍ଧ ନାହିଁ, 7ଟି ବ୍ୟାରେଜ ନିର୍ମାଣ ହୋଇଛି ଆଉ ଏହାକୁ ନେଇ ବିବାଦ ସୃଷ୍ଟି ହୋଇଛି। ଯେଉଁ ହାଇରାଜ ଡ୍ୟାମ୍ ଏବଂ ବ୍ୟାରେଜ ନିର୍ମାଣ ପାଇଁ ଯୋଜନା ରହିଛି, ତାହା ଅଟକି ରହିଛି। ଛତିଶଗଡ଼ରୁ ବାହାରିଥିବା ନଦୀର ଅଧିକାଂଶ ପାଣି ଓଡ଼ିଶା ଚାଲିଯାଉଛି ବୋଲି କହିଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ। ତେବେ ଦୁଇ ରାଜ୍ୟ ମଧ୍ୟରେ ବିବାଦ ଲାଗି ରହିଥିବା ବେଳେ ଆକୁ ନେଇ ବଡ଼ ବୟାନ ଦେଇଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ। କ'ଣ କହିଥିଲେ, ସେ ପ୍ରତିକ୍ରିୟା ଉପରେ ଟିକେ ନଜର ପକାନ୍ତୁ।
छत्तीसगढ़ से निकला है और यहाँ हमारा कोई बांध नहीं है। 7 बैराज बने हैं, उसी के कारण से विवाद पैदा हुआ। सरगुजा में जो हम लोग बांध बनाना चाहते हैं या फिर इधर पर हाई डैम बनाना चाहते हैं, वो सबको रोके रखा है और मैं समझता हूं कि हम लोगों को अनुमति मिलनी चाहिए।
ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଦେବବ୍ରତ, ଯେମିତି ପ୍ରତିକ୍ରିୟା ରଖୁଥିଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ, କିନ୍ତୁ ଯେଉଁ ଚିତ୍ର ଆମେ ଦେଖୁଛେ, ଖରାଦିନ ଆସିଲେ କେମିତି ଛତିଶଗଡ଼ ପଟେ ପାଣି ହିଁ ପାଣି ଥାଏ ଏବଂ ଓଡ଼ିଶାରେ ଶୁଖିଲା ପଡ଼ିଥାଏ, ଇଏ ସ୍ଥିତି ଭିତରେ ଏ ପ୍ରତିକ୍ରିୟାକୁ କେମିତି ଦେଖୁଛନ୍ତି ଦେବବ୍ରତ?
ନିଶ୍ଚିତ ଭାବରେ ମୁକେଶ, ଆପଣ ଜାଣିଥିବେ ଛତିଶଗଡ଼ ପଟେ ଯୋଉ ହାଇରାଇଜ ବାରାଜ ଗୁଡିକ ହେଇଛି, ବିଶେଷ କରି ଶିଳ୍ପାଞ୍ଚଳ କିମ୍ବା ଶିଳ୍ପକୁ ଜଳ ଯୋଗାଣ କରିବା ପାଇଁ ବିଭିନ୍ନ ପ୍ରକାର ବାରାଜ ସେଠାରେ ନିର୍ମାଣ କରାଯାଇଛି। ଶିବରୀନାରାୟଣ କଥା କୁହନ୍ତୁ କିମ୍ବା ବିଭିନ୍ନ ପ୍ରକାର ବାରାଜ ସେଠାରେ ନିର୍ମାଣ ହୋଇଛି। ତେବେ ସବୁଠାରୁ ବଡ ଦିଗ ହଉଛି, ଆପଣ ଜାଣିଥିବେ ଯାହା ନିୟମ ଯାହା ରହିଛି, ଯଦି ଆପଣ କୌଣସି ମାଇନର ଇରିଗେସନ ପ୍ରୋଜେକ୍ଟ କରନ୍ତୁ କିମ୍ବା ଯଦି କୌଣସି କ୍ଷୁଦ୍ର ଜଳସେଚନ ପ୍ରକଳ୍ପ କରନ୍ତୁ, ତାହେଲେ ହୁଏତ କୌଣସି ଅନୁମତିର ଆବଶ୍ୟକତା ନଥାଏ। ଯଦି କୌଣସି ମଧ୍ୟମ ଧରଣର କୌଣସି ପ୍ରକାର ଯଦି ପ୍ରକଳ୍ପ ଆପଣ କରନ୍ତି, ତେବେ ସେଣ୍ଟ୍ରାଲ ୱାଟର କମିଶନ କିମ୍ବା କେନ୍ଦ୍ରର ଅନୁମତି ଲୋଡ଼ିବାର ଆବଶ୍ୟକତା ରହିଥାଏ। ତେବେ ବର୍ତ୍ତମାନ ଯୋଉ ଟ୍ରିବ୍ୟୁନାଲର ଟିମ୍ ବର୍ତ୍ତମାନ ସେଇ ସବୁ ବାରାଜ ଗୁଡିକ ଅନୁଧ୍ୟାନ କରିବେ। ପ୍ରକୃତରେ ସେଇ ଯୋଉ ବାରାଜ ସବୁ ନିର୍ମାଣ କରାଯାଇଛି, ପ୍ରକୃତରେ ତାର ଉଦ୍ଦେଶ୍ୟ କଣ, ଜଳସେଚନ ପାଇଁ ହୋଇଛି ନା କାରଖାନାକୁ କିମ୍ବା ବିଭିନ୍ନ ଶିଳ୍ପକୁ ପାଣି ଯୋଗାଇବା ପାଇଁ ସବୁ ବାରାଜ ଗୁଡିକ ନିର୍ମାଣ କରାଯାଇଛି, ସେ ଦିଗରେ ବର୍ତ୍ତମାନ ଟ୍ରିବ୍ୟୁନାଲର ଯୋଉ ଟିମ୍ ରହିଛନ୍ତି, ସେମାନେ ଆଜି ପୁଙ୍ଖାନୁପୁଙ୍ଖ ଭାବେ ସେମାନେ ଅନୁଧ୍ୟାନ କରିବେ, ଗ୍ରାଉଣ୍ଡ ଜିରୋକୁ ଯିବେ। ଗତକାଲି ରାୟପୁର ଠାରେ ପହଞ୍ଚି ସାରିଛନ୍ତି ଯୋଉ ଟିମ୍ ସଦସ୍ୟମାନେ। ସୁପ୍ରିମକୋର୍ଟର ଜଷ୍ଟିସ ଏ.ଏମ୍. ଖାନୱିଲକର ପହଞ୍ଚିଛନ୍ତି, ତାଙ୍କ ସହିତ ରହିଛନ୍ତି ପାଟନା ହାଇକୋର୍ଟର ଜଷ୍ଟିସ ଡକ୍ଟର ରବି ରଞ୍ଜନ ରହିଛନ୍ତି, ଦିଲ୍ଲୀ ହାଇକୋର୍ଟର ଜଷ୍ଟିସ ଇନ୍ଦରମିତ କୌର କୋଚର, ସମସ୍ତେ ପହଞ୍ଚି ସାରିଛନ୍ତି ରାୟପୁର। ଆଜି ଯାହା ସୂଚନା ରହିଛି ମୁକେଶ, ସେମାନେ କିଛି ସମୟ ଭିତରେ ହୁଏତ ରାୟଗଡ଼ ପହଞ୍ଚିବେ। ରାୟଗଡ଼ ଠାରେ ମହାନଦୀର ଅବବାହିକାରେ ଥିବା ତମାମ ପ୍ରକଳ୍ପ ସେମାନେ ବୁଲି ଦେଖିବେ। ପରବର୍ତ୍ତୀ ସମୟରେ ଶିବରୀନାରାୟଣ ସେଠାରେ ଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେବେ ସବୁଠାରୁ ବଡ ଦିଗ ହେଉଛି, ଯାହା ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଦାବି କରୁଛନ୍ତି, ତାଙ୍କର ବିଭିନ୍ନ ପ୍ରକାର ପ୍ରକଳ୍ପ ଓଡ଼ିଶା ଯୋଗୁଁ ଅଟକି ରହିଛି, ଯୋଉ ଦାବି କରୁଛନ୍ତି, ଯୋଉ ଯାହା ଆପଣ କହୁଥିଲେ ଚୋର ମୁହଁ ଟାଣ ପରି ଯାହା ସବୁ ମନ୍ତବ୍ୟ ସେ ଦଉଥିଲେ, ନିଶ୍ଚିତ ଭାବରେ ତାହାକୁ ଅନୁଧ୍ୟାନ କରିବାର ଆବଶ୍ୟକତା ରହିଛି ପ୍ରକୃତରେ।
ଦେବବ୍ରତ, ଯେଉଁ କ୍ଷେତ୍ର ପରିଦର୍ଶନରେ ଆଜି ଟିମ୍ ଯାଇଛନ୍ତି, କେଉଁ କେଉଁ ଦିଗକୁ ଫୋକସରେ ରଖି ଏ ପରିଦର୍ଶନ କରାଯିବ, ଅନୁଧ୍ୟାନ କରାଯିବ?
ଯାହା ମୁଁ କହୁଥିଲି ପୂର୍ବରୁ ମୁକେଶ, ଯଦି ଯାହା ସରକାରୀ ବିଧି ବ୍ୟବସ୍ଥା ରହିଛି, ଯଦି କୌଣସି ନଦୀ ଉପରେ ଯଦି ଆପଣ କୌଣସି ପ୍ରକଳ୍ପ କରନ୍ତି, ଯଦି କୌଣସି କ୍ଷୁଦ୍ର ପ୍ରକଳ୍ପ ଯଦି କରାଯାଏ, କୌଣସି ମାଇନର ପ୍ରକଳ୍ପ ଯଦି ଆପଣ କରନ୍ତି, ସେଥିପାଇଁ ସମ୍ପୃକ୍ତ ରାଜ୍ୟର କୌଣସି ଅନୁମତି କିମ୍ବା କାହାର ଅନୁମୋଦନ ନେବାର ଆବଶ୍ୟକତା ନଥାଏ। ଯଦି ଆପଣ ମଧ୍ୟମ ଧରଣର କୌଣସି ପ୍ରକଳ୍ପ ଯଦି କରନ୍ତି, ତେଣୁ ଆପଣଙ୍କର ସେଣ୍ଟର କିମ୍ବା ସେଣ୍ଟ୍ରାଲ ୱାଟର କମିଶନ କିମ୍ବା ବିଭିନ୍ନ ପ୍ରକାର ଆନୁଷଙ୍ଗିକ ଅନୁମତି ନେବାର ଆବଶ୍ୟକତା ରହିଥାଏ। ପ୍ରକୃତରେ ସେଇ ସବୁ ଅନୁମତି ୱାଟର କମିଶନ ପକ୍ଷରୁ ନିଶ୍ଚିତ ଭାବରେ ନିଆଯାଏ ନାହିଁ। ତେବେ ସେଇ ଯୋଉ ୱାଟର ପ୍ରୋଜେକ୍ଟ ଗୁଡ଼ିକ କରାଯାଇଛି, ଶିବରୀନାରାୟଣ କଥା କୁହନ୍ତୁ କିମ୍ବା ବିଭିନ୍ନ ପ୍ରକଳ୍ପ ଯୋଉ ସବୁ କରାଯାଇଛି, ପ୍ରକୃତରେ ସେଗୁଡ଼ିକ ମାଇନର ଇରିଗେସନ ପ୍ରୋଜେକ୍ଟ କିମ୍ବା ମାଇନର ପ୍ରୋଜେକ୍ଟ କି ନାହିଁ ନା ମେଜର ପ୍ରୋଜେକ୍ଟ, ତାହା ଅନୁଧ୍ୟାନ କରିବାର ଆବଶ୍ୟକତା ରହିଛି। ସେ ଦିଗରେ ଅନୁଧ୍ୟାନ କରିବେ। ସବୁଠାରୁ ବଡ ଦିଗ ହଉଛି ମହାନଦୀର ଉତ୍ପତ୍ତି ସ୍ଥଳ ଯୋଉଠାରେ ରହିଛି, ସେ ଉତ୍ପତ୍ତି ସ୍ଥଳ ଠାରୁ ଆରମ୍ଭ କରି ଓଡିଶା ପର୍ଯ୍ୟନ୍ତ ଆଗାମୀ 22 ତାରିଖ ପର୍ଯ୍ୟନ୍ତ ଏଇ ପୁରା ଟିମ୍, ଟ୍ରିବ୍ୟୁନାଲର ଟିମ୍ ତନ୍ନ ତନ୍ନ କରି ଯାଞ୍ଚ କରିବେ, ମହାନଦୀ ଉତ୍ପତ୍ତି ସ୍ଥଳ ଠାରୁ ଆରମ୍ଭ କରି ଛତିଶଗଡ଼ ସୀମା ପର୍ଯ୍ୟନ୍ତ। ଏବଂ ସବୁଠାରୁ ବଡ ଦିଗ ହଉଛି, ଯାହା ଆପଣ ଦେଖିବେ, 78% ଯୋଉ ନଦୀର ଯୋଉ ଅବବାହିକା ପୁରା ଛତିଶଗଡ଼ ରହିଛି, ପରବର୍ତ୍ତୀ ସମୟରେ ଓଡିଶା ଭିତରେ ପ୍ରବେଶ କରିଛି। ଏବଂ ବର୍ତ୍ତମାନ ଯାହା ସୂଚନା ରହୁଛି, ଛତିଶଗଡ଼ରେ ଗସ୍ତ ସାରିବା ପରେ 29 ତାରିଖରେ ହୁଏତ ଏହି ଟିମ୍ ଓଡିଶା ସୀମା ଭିତରକୁ ପ୍ରବେଶ କରିବେ। 29ରୁ ଏପ୍ରିଲ ମେ 3 ତାରିଖ ପର୍ଯ୍ୟନ୍ତ ଏହି ଟିମ୍ ଓଡିଶାର ବିଭିନ୍ନ ସ୍ଥାନ ବୁଲି ଦେଖିବେ। ହୀରାକୁଦ ଠାରୁ ଆରମ୍ଭ କରି ଓଡିଶାରେ କଣ କଣ ସବୁ ପ୍ରକଳ୍ପ ହେଇଛି, କଣ କଣ ସବୁ ପ୍ରକୃତରେ ଯାହା ଆମେ ଦାବି କରୁ ଆସୁଛେ ବାରମ୍ବାର, ଯୋଉ ଭିଜୁଆଲ୍ସ ଦେଖାଉଛେ, ଖରା ଦିନେ କେମିତି ମହାନଦୀ ଶୁଖିଲା ପଡୁଛି ବାରାଜ ଯୋଗୁଁ, ପ୍ରକୃତରେ ଏଇ ଯୁକ୍ତି କେତେ ରହିଛି, ଓଡିଶାର ଦାବି ପ୍ରତି ଯୁକ୍ତି କଣ ରହିଛି, ସେ ଦିଗରେ ମଧ୍ୟ ଯୋଉ ଟ୍ରିବ୍ୟୁନାଲର ଟିମ୍ ସଦସ୍ୟମାନେ ପୁଙ୍ଖାନୁପୁଙ୍ଖ ଭାବେ ବୁଲି ଦେଖିବେ, ଗ୍ରାଉଣ୍ଡ ଜିରୋରେ ଉଭୟ ରାଜ୍ୟର ସ୍ଥିତି ଅନୁଧ୍ୟାନ କରିବେ। ଏହା ବର୍ତ୍ତମାନ
ଦେବବ୍ରତ, ଗୋଟେ ବଡ଼ କଥା ହେଉଛି ଯେ ଅନେକ ବର୍ଷ ଧରି ଏ ବିବାଦ ଲାଗି ରହିଛି, କୌଣସି ସମାଧାନ ବାହାରି ପାରୁନାହିଁ। ଏଥର ଅତ୍ୟନ୍ତ ଆମେ ଆଶା କରିପାରିବା ଯେ ଏଇ ଅନୁଧ୍ୟାନ ପରେ ହୁଏତ କିଛିଟା ସମାଧାନ ବାହାରିବ।
ନିଶ୍ଚିତ ଭାବରେ 83 ମସିହା ଠାରୁ এই ବିବାଦ ଲାଗି ରହିଛି। ପୂର୍ବରୁ ଯାହା ଆପଣ ଦେଖିବେ, ପୂର୍ବରୁ ଅନେକ ଏମିତି ଟ୍ରିବ୍ୟୁନାଲ ଗଠନ ହୋଇସାରିଛି। ସେଇ ଟ୍ରିବ୍ୟୁନାଲ ମଧ୍ୟ ଆପଣ ଦେଖିବେ, ଯଦି ସ୍ଥିତି କିମ୍ବା ବିଭିନ୍ନ ଷ୍ଟାଟିଷ୍ଟିକ୍ସ ଉପରେ ଆପଣ ନଜର ପକାଇବେ, କର୍ଣ୍ଣାଟକରେ ମଧ୍ୟ କାବେରୀ ଜଳ ବିବାଦ କଥା କୁହନ୍ତୁ, କେମିତି ଅନେକ ଟ୍ରିବ୍ୟୁନାଲ ଅନେକ ସ୍ଥାନରେ ଏମିତି ଗଠନ କରାଯାଇଛି ଯେ ଏପର୍ଯ୍ୟନ୍ତ ତାର ସମାଧାନ ହୋଇପାରି ନାହିଁ। ତେବେ ମହାନଦୀ ଜଳ ବିବାଦ ଯୋଉ ଲାଗି ରହିଛି ଓଡିଶା ଏବଂ ଛତିଶଗଡ଼ ମଧ୍ୟରେ, ଏହାର ସମାଧାନ କେମିତି ହୋଇପାରିବ, କେମିତି ତ୍ୱରିତ ସମାଧାନ ହେଇପାରିବ, ସେ ଦିଗରେ ଟ୍ରିବ୍ୟୁନାଲ କଣ ସବୁ ନିଷ୍ପତ୍ତି ନେଉଛନ୍ତି, ତାରି ଉପରେ ସମସ୍ତଙ୍କ ନଜର ରହିବ ନିଶ୍ଚିତ ଭାବେ। ତେବେ ଆଶା କରିବା ହୁଏତ ଟ୍ରିବ୍ୟୁନାଲ ଯାହା ସବୁ ନିଷ୍ପତ୍ତି ଦେବେ, ଉଭୟ ରାଜ୍ୟକୁ ସୁହାଇଲା ପରି କିଛି ଗୋଟେ ନିଷ୍ପତ୍ତି ହେବ ଏବଂ ଆଗାମୀ ଦିନରେ 12 ମାସ ଓଡିଶା ପାଣି ପାଇବ, ମହାନଦୀରେ ଜଳ ପ୍ରବାହିତ ହେବ, ଖରା ଦିନରେ ମଧ୍ୟ ଛତିଶଗଡ଼ ପାଣି କେମିତି ଛାଡିବ, ସେ ଦିଗରେ ନିଶ୍ଚିତ ଭାବରେ କୌଣସି ଏକ ନିଷ୍ପତ୍ତି ହେବ। ତାହାରି ଉପରେ ବର୍ତ୍ତମାନ ଓଡିଶାବାସୀଙ୍କର ନଜର ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ମଧ୍ୟ ଯେଉଁଭଳି ସୂଚନା ଦେଉଥିଲେ ଯେ କ୍ଷେତ୍ର ପରିଦର୍ଶନରେ ଯାଇଛନ୍ତି ଟିମ୍, ତମାମ ଦିଗକୁ ନେଇ ସେଠି ତର୍ଜମା କରାଯିବ ଉଭୟ ଛତିଶଗଡ଼ ଏବଂ ଓଡ଼ିଶା ପଟେ ମଧ୍ୟ ଯେ ବେଆଇନ ପ୍ରକଳ୍ପ କାର୍ଯ୍ୟ କରାଯାଉଛି କି ଛତିଶଗଡ଼ରେ, କାହିଁକି ମନମାନି କରୁଛି ଛତିଶଗଡ଼ ସବୁବେଳେ, ତା ଉପରେ ମଧ୍ୟ ଅନୁଧ୍ୟାନ କରାଯିବ। ବିଭିନ୍ନ ଦିଗକୁ ଫୋକସରେ ରଖି ଏହି ଟିମ୍ ଅନୁଧ୍ୟାନ କରିବେ ଏବଂ ପରବର୍ତ୍ତୀ ସମୟରେ ଯେଉଁ ବର୍ଷ ବର୍ଷ ଧରି ଏ ବିବାଦ ଲାଗି ରହିଛି ମହାନଦୀକୁ ନେଇ ଓଡ଼ିଶା ଏବଂ ଛତିଶଗଡ଼ ଭିତରେ, ଇଏ ସମାଧାନର ରାସ୍ତା ବାହାରୁଛି କି ନାହିଁ, ତା ଉପରେ ମଧ୍ୟ ପୁରା ଓଡ଼ିଶାବାସୀଙ୍କର ନଜର ରହିଛି। କାରଣ ଆମେ ମଧ୍ୟ ଆପଣଙ୍କୁ ଚିତ୍ର ଦେଖାଉ ଯେ କେମିତି ମନମାନି କରେ ଛତିଶଗଡ଼, ଯେତେବେଳେ ବର୍ଷା ଦିନେ ମହାନଦୀ ଉବୁଟୁବୁ ହୋଇଥାଏ ସେତେବେଳେ କେମିତି ଗେଟ୍ ଖୋଲିଦିଏ, ଓଡ଼ିଶାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ ବର୍ଷା ଦିନରେ, କିନ୍ତୁ ଯେତେବେଳେ ଖରା ଦିନ ଆସେ କେମିତି ପାଣିକୁ ଅଟକାଇ ଦିଏ ଛତିଶଗଡ଼, ପାଣି ଛାଡ଼େ ନାହିଁ। ଏବଂ ଛତିଶଗଡ଼ ପଟେ କଲମା ବ୍ୟାରେଜର ଚିତ୍ର ଆମେ ଆପଣଙ୍କୁ ସବୁବେଳେ ଦେଖାଉ ଯେ କେମିତି କଲମା ବ୍ୟାରେଜର ଛତିଶଗଡ଼ ପଟେ ପାଣି ହିଁ ପାଣି ରହିଥାଏ, କିନ୍ତୁ ଓଡ଼ିଶା ପଟେ କେମିତି କେବଳ ବାଲି ରହିଥାଏ, ଶୁଖିଲା ପଡ଼ିଥାଏ ମହାନଦୀ, ତାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉ ଏବଂ କେତେ ହଇରାଣ ହୁଅନ୍ତି ଓଡ଼ିଶାବାସୀ, ବିଶେଷ କରି ଚାଷୀକୂଳ, ତାର ଚିତ୍ର ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁ। ଆଉ ଏହାର ଭିତରେ ଆଜି ଯେତେବେଳେ କ୍ଷେତ୍ର ପରିଦର୍ଶନ ପାଇଁ ଯାଇଛନ୍ତି ଟ୍ରିବ୍ୟୁନାଲର ଟିମ୍, ତେଣୁ ଆଗାମୀ ସମୟରେ କ'ଣ ସବୁ ପଦକ୍ଷେପ ନିଆଯାଉଛି ତା ଉପରେ ମଧ୍ୟ ସମସ୍ତଙ୍କର ନଜର ଅଟକିଛି ଯେ ଏ ବିବାଦ ସମାଧାନର ରାସ୍ତା ଆଡ଼କୁ ଆଗେଇବ କି ନାହିଁ, କିଛି ସମାଧାନ ହେବ କି ନାହିଁ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ଅଟକିଛି। କିନ୍ତୁ ଏହାରି ଭିତରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଯେଉଁ ବୟାନ ଦେଇଛନ୍ତି ତାକୁ ନେଇ ପୁଣି ଥରେ ମଧ୍ୟ ଚର୍ଚ୍ଚା ଜୋର ଧରିଛି ଯେ ଚୋର ମୁହଁ ଟାଣ ନୀତିରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ କହିଛନ୍ତି ଯେ ଓଡ଼ିଶାର ନୀତି ଯୋଗୁଁ କୁଆଡ଼େ ଛତିଶଗଡ଼ରେ ବନ୍ଧ ଏବଂ ବ୍ୟାରେଜ ନିର୍ମାଣ ଅଟକି ରହିଛି। ଆଉ ନଦୀର ଅଧିକାଂଶ ପାଣି ଓଡ଼ିଶାକୁ ଯାଉଥିବା ସତ୍ତ୍ୱେ ମହାନଦୀ ଟ୍ରିବ୍ୟୁନାଲକୁ ଯିବା ଯୋଗୁଁ ଏକାଧିକ ପ୍ରକଳ୍ପ ଅଟକି ରହିଛି ବୋଲି ପ୍ରତିକ୍ରିୟା ରଖିଛନ୍ତି ଭୂପେଶ ବାଘେଲ। ଛତିଶଗଡ଼ରେ କୌଣସି ବନ୍ଧ ନାହିଁ ବୋଲି ସେ କହିଛନ୍ତି, କେବଳ 7ଟି ବ୍ୟାରେଜ ନିର୍ମାଣ ହୋଇଛି ଆଉ ଏହାକୁ ନେଇ ବିବାଦ ସୃଷ୍ଟି ହୋଇଛି ବୋଲି ସେ କହିଛନ୍ତି। ଯେଉଁ ହାଇରାଜ ଡ୍ୟାମ୍ ଏବଂ ବ୍ୟାରେଜ ନିର୍ମାଣ ପାଇଁ ଯୋଜନା ରହିଛି ତାହା ଅଟକି ରହିଛି। ତେବେ ଛତିଶଗଡ଼ରୁ ବାହାରିଥିବା ନଦୀର ଅଧିକାଂଶ ପାଣି ଓଡ଼ିଶା ଚାଲିଯାଉଛି ବୋଲି କହିଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ। ଆଉ ତାଙ୍କର ଏଭଳି ପ୍ରତିକ୍ରିୟାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଜୋର ଧରିଛି। ମୁଁ ଯେମିତି ଆପଣଙ୍କୁ କହୁଥିଲି ଯେ ଛତିଶଗଡ଼ରୁ ଓଡ଼ିଶାକୁ ପାଣି ଆସୁଛି କେବଳ ବର୍ଷା ଦିନେ, କିନ୍ତୁ ଯେତେବେଳେ ଖରାଦିନ ଆସୁଛି ସେତେବେଳେ କେମିତି ଶୁଖିଲା ପଡୁଛି ମହାନଦୀ, ତାର ଚିତ୍ର ପୁରା ଓଡ଼ିଶାବାସୀ ଦେଖିଛନ୍ତି।